ଏଣିକି ଏଟିଏମ୍ରୁ ଉଠେଇ ପାରିବେ ଆପଣଙ୍କର ଇପିଏଫ୍ ଟଙ୍କା। ହଁ ଦର୍ଶକ ବନ୍ଧୁ, ଯେଉଁ ଆପଣଙ୍କର ପିଏଫ୍ ଉଠାଣ ପାଇଁ ଆସିବ ଗୋଟିଏ ଏଟିଏମ୍ ଆସିବ ବୋଲି ଆପଣଙ୍କୁ ଏବେ ଦେଖିଥିବେ, ବହୁତ ସାରା ନ୍ୟୁଜ୍ ଆପଣ ଦେଖିଥିବେ, ଯେଉଁଥିରେ କି କେନ୍ଦ୍ର ସରକାର ଏବେ ଗୋଟିଏ ନୂଆ ନିୟମ ଆଣିଛନ୍ତି, ଯେଉଁଟା ଇପିଏଫ୍ ପାଇଁ 3.0ର ଗୋଟେ ବ୍ୟବସ୍ଥା ଯେଉଁ ଆଣିଛନ୍ତି। ଏଥିରେ ଇପିଏଫ୍ ଟଙ୍କାକୁ ଆପଣ ଏଟିଏମ୍ ଦ୍ୱାରା ୱିଡ୍ରଲ୍ କରିପାରିବେ। ପିଏଫ୍ ଉଠାଣ ପାଇଁ ଆସିବ ଏଟିଏମ୍ କାର୍ଡ଼। ଜୁନ୍ 2025ରୁ ସଂଶୋଧିତ ହୋଇପାରେ ନିୟମ। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ରେ ବଡ଼ ପରିବର୍ତ୍ତନ ଆଣିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ସୂତ୍ର ଅନୁସାରେ ଇପିଏଫ୍ 3.0ରେ ଥିବା ବ୍ୟବସ୍ଥା ଅନୁସାରେ କର୍ମଚାରୀଙ୍କୁ ଏବେ ଏଟିଏମ୍ ମାଧ୍ୟମରେ ସିଧାସଳଖ ପିଏଫ୍ ପାଣ୍ଠି ଉଠାଣ ସୁବିଧା ଦେବା ଉପରେ ବିଚାର କରାଯାଇଛି। ଅନୁମାନ କରାଯାଇଛି ଯେ ଆସନ୍ତା ବର୍ଷ ଜୁନରୁ ଏହି ସୁବିଧା ଆରମ୍ଭ ହୋଇପାରେ, କିନ୍ତୁ ଏହା ଜରିଆରେ ଏକ ଧାର୍ଯ୍ୟ ରାଶି ହିଁ ଉଠାଇ ଯାଇପାରିବ। ଏହା ମଧ୍ୟରେ କର୍ମଚାରୀ ଜରୁରୀକାଳୀନ ପରିସ୍ଥିତିରେ ପାଇଁ ଟଙ୍କା ଉଠାଇ ପାରିବ, କିନ୍ତୁ ଅବସର ପରେ ବି ଆକାଉଣ୍ଟରେ ପର୍ଯ୍ୟାପ୍ତ ରାଶି ସୁନିଶ୍ଚିତ ରହିବ। ସେହିଭଳି ଇପିଏଫ୍ କର୍ମଚାରୀଙ୍କ ପକ୍ଷରୁ ବର୍ତ୍ତମାନ 12% ଯୋଗଦାନ ଥିବାବେଳେ ଏହାକୁ ବି ବଢ଼ାଇବା ଉପରେ ବିଚାର କରାଯାଇଛି। ବର୍ତ୍ତମାନ କର୍ମଚାରୀ ନିଜ ମୂଳ ବେତନ, ମହଙ୍ଗା ଭତ୍ତା ଏବଂ ରିଟେନିଂ ଭତ୍ତା 12% ଯୋଗଦାନ ଦେଉଛନ୍ତି, ଯେଉଁଥିରେ 8.33% ବେତନ ପେନ୍ସନ୍ ପାଣ୍ଠି ଏବଂ 3.67% ଇପିଏଫ୍କୁ ଯାଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ପିଏଫ୍ ଟଙ୍କା ଉଠାଇବା ପାଇଁ ବହୁତ ଟେନସନ୍ରେ ଥାନ୍ତି, ଇଏ ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ କରିଛନ୍ତି, ଯେଉଁଟାକି ଆପଣଙ୍କର 3.0 ଇପିଏଫ୍ ମାନେ ପିଏଫ୍ ଟଙ୍କା ଉଠାଇବା ପାଇଁ ଗୋଟେ 3.0 ଯୋଜନା ଷ୍ଟାର୍ଟ କରିଛନ୍ତି। ଏଥିରେ କ'ଣ ହେବ? ଏଥିରେ ଆପଣମାନଙ୍କର ଯେଉଁ ପିଏଫ୍ ଟଙ୍କା ଅଛି, ପିଏଫ୍ ଟଙ୍କାକୁ ଆପଣ ଜରୁରୀକାଳୀନ ପରିସ୍ଥିତିରେ ଉଠାଇ ପାରିବେ। ତା ଯଦି ଗୋଟେ ଏଟିଏମ୍ ଆସିବ, ଆପଣ ସିଧାସଳଖ ଉଠାଇ ପାରିବେ। କ'ଣ ପାଇଁ ନା ଆଗରୁ ଇପିଏଫ୍ ଆପ୍ଲାଏ କରିବାକୁ ପଡ଼ୁଥିଲା, ପଇସା ଆସୁଥିଲା, ତାପରେ ଆପଣ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଉଥିଲା। କିନ୍ତୁ ଏବେ ସେଇ ପଇସାକୁ ଆପଣ ସିଧାସଳଖ ଡାଇରେକ୍ଟଲି ଆପଣ ଏଟିଏମ୍ ମାଧ୍ୟମରେ ଉଠାଇ ପାରିବେ, ଯେଉଁଟାକି 2025 ଜୁନ୍ ମାସରୁ ହିଁ ଷ୍ଟାର୍ଟ ହେବା ପାଇଁ ଯାଉଛି। ଏହାର ପ୍ରସ୍ତୁତ କରୁଛନ୍ତି ସରକାର। ଯଦି ଆପଣ ଇପିଏଫ୍ ଧାରୀ ହେଇଥାନ୍ତି, ଇପିଏଫ୍ ଆକାଉଣ୍ଟ ଥାଏ, ତାହେଲେ ଆପଣଙ୍କ ପାଇଁ ଗୋଟେ ଖୁସି ଖବର, ଯେଉଁଥିରେ କି ଆପଣ ଗୋଟେ ଏଟିଏମ୍ ପାଇପାରିବେ ଆଉ ଏଟିଏମ୍ ସାହାଯ୍ୟରେ ଆପଣଙ୍କର ଇପିଏଫ୍ ଟଙ୍କା ଉଠାଇ ପାରିବେ। ଆଉ ୟାର ଯେଉଁ ଆପଣ 12% ଯୋଗଦାନ ଅଛି, ଏ 12%କୁ ଅଧିକ ବଢ଼େଇବେ ବୋଲି ସରକାର ଚିନ୍ତା କରୁଛନ୍ତି। ତ ଦେଖାଯାଉ, ଆଗକୁ ଯେଉଁ ଅପଡ଼େଟ୍ ଆସିବ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଅପଡ଼େଟ୍ ମିଳିଯିବ। ସେଇ ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ରଖନ୍ତୁ। ଏଭଳି ନୂଆ ନୂଆ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।